ନମସ୍କାର ଦୋସ୍ତ, ଆଜି ଆମ ସହିତ ଅଛନ୍ତି ନନା। ଆମେ ନନା ପାଖରୁ ଜାଣିବା ଯେ କି ଆମ ଲାଇଫରେ ବେଳେ ବେଳେ ତଳକୁ ପଳେଇ ଯାଆନ୍ତି, ଲାଇଫରେ ବେଳେ ବେଳେ ଉପରକୁ ବି ଯାଆନ୍ତି। ତ କ'ଣ କଲେ ଏମିତି ଉପରକୁ ଯାଇପାରିବା ଆଉ କ'ଣ କଲେ ଆମେ ତଳକୁ ଖସି ପାରିବା, କୋଉ କୋଉ ଭୁଲ ଆମେ କରନ୍ତି ଯେ କି ଆମେ ଆଗକୁ ଯାଇପାରନ୍ତିନି, ତାଙ୍କ ପାଖରୁ କିଛି ଅଂଶ ଯେ କି ଆମେ ଜାଣିବା ଯେ କି କ'ଣ କ'ଣ କରିବା ଦରକାର। ନନା, ଆଜିର ଆମ ପ୍ରଶ୍ନ ହଉଛି ମାନେ କ'ଣ ଏମିତି କରିବା ଦରକାର ନିହାତି ଆଜିକା ଡେଟ୍ରେ ଯୋଉ ପରିସ୍ଥିତି ହେଲାଣି ଆଗକୁ ଯିବା ପାଇଁ?
ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ କ'ଣ? ଏ ଦୁନିଆରେ ତ କାହାକୁ ହଠାତ୍ ବିଶ୍ୱାସ କରିବାଟା ଠିକ୍ ନୁହଁ। ଯୋଉ କାମ କର, ଆଉ ନିଜ ଉପରେ କନଫିଡେନ୍ସ ଥିବା ଦରକାର, ମୁଁ ଏଇ କାମ କରିକି ସକ୍ସେସଫୁଲ୍ ହେଇପାରିବି। ଆଉ ଗୋଟେ କଥା, କେବେ ତଳକୁ ଯିବାର କାରଣ ହେଉଛି ପର ବୁଦ୍ଧିରେ ଚାଲିବା। ନିଜ ବୁଦ୍ଧିରେ ଗୋଟେ କଥା ନାହିଁ ଆମର, ନିଜ ବୁଦ୍ଧିରେ ଯୋଗୀ ହବ ପଛେ ପର ବୁଦ୍ଧିରେ ରଜା ହବାକୁ ଚେଷ୍ଟା କରିବ। ଆଉ ତା ସହିତ ତମେ ତିନିଟା ଜିନିଷ ଦରକାର: ଉଦ୍ୟମ, ଚେଷ୍ଟା ଆଉ ଆଗକୁ ଯାଉଥିବା ପଛକୁ ଅନେଇବ। ଯାହା ପଳେଇଲା ପଳେଇଲା, ପଛରେ ଯାହା ହେଇଗଲା ହେଇଗଲା, ତାକୁ ସାଇଡ୍ କରିଦେଲା। କିନ୍ତୁ ଯାହା ମାନେ ଆଗକୁ ଯିବାକୁ ଯୋଉ କାମଟା କରିବା ପାଇଁ ତାକୁ ଆଗେଇ ଚାଲ, ଠିକ ଅଛି। ନହେଲେ ବହୁତ ଜୀବନରେ ବହୁତ। ଆଉ ଗୋଟେ କଥା, ଯେତେ କଷ୍ଟ ଆସୁ ଆଉ ମଣିଷର ଏମ୍ ନଥିଲେ ଆଗକୁ ଯାଇପାରିବ। ଗୋଟେ ମାଇଣ୍ଡରେ ରଖିବା ଦରକାର, ମୁଁ ଏଇ ଜାଗାରେ ପହଞ୍ଚିବାର ଅଛି, ଏଇ ଆଚିଭ୍ ଏଇ ଜିନିଷ, ମୁଁ ଇଞ୍ଜିନିୟର ହବାର ଅଛି। ତମେ କୋସିସ କର, ଯେତେ ତମେ ଇଏ କର, ଯେତେ ବାଧା ବିଘ୍ନ ଆସୁ, ଇଏ ପାହାଡ଼ ଭଳିଆ ଆସିବ, ତୁଳା ଭଳିଆ ପଳେଇବ, କିନ୍ତୁ ତମର ସାହସ ଆଉ ଚେଷ୍ଟା ଆଉ କନଫିଡେନ୍ସ, ଏଇ ତିନିଟା ଜିନିଷରେ ତମେ ଆଗକୁ ଯାଇପାରିବ।
ସାହସ ଥିବା ଦରକାର।
ଏଇଟା ମୋ ଅନୁଭୂତି।
ତ ଯେକୌଣସି ଲୋକ ବି ଯଦି ଇଏ ଫର୍ମୁଲା ଆପ୍ଲାଏ କରିବ, ନିଶ୍ଚିତ ସେ ପହଞ୍ଚିବ।
ସକ୍ସେସଫୁଲ ପକ୍କା।
କାହିଁକି ନା ଆମର ଦୃଢ ଚେଷ୍ଟା ଯୋଉଟା,
ଆଜି ନୁହଁ। ଦୃଢ ଚେଷ୍ଟା ଏକରେ ଆଉ ବିଶ୍ୱାସ,
ନିଜ ଉପରେ ବିଶ୍ୱାସ।
ବିଶ୍ୱାସ, ମୁଁ ଏଇ କାମ କରିପାରିବି। ଲୋକ ମତେ ଲୋକ କହିବେ ନା ଇଏ ପାରିବନି।
ନା, ପାରିବନି କୋଉମାନେ କୁହନ୍ତି? ଯୋଉମାନେ କରନ୍ତିନି ସେଇମାନେ ହିଁ କହିବେ ନା।
ଆମର ଛୋଟ ଛୁଆକୁ ପଢେଇବାକୁ କଣ ହଉଛି ନା, ଆମେ ସେ ଥରେ ଆମେ କହିଲେ ସେ ବୁଝିପାରିଲାନି, ଦିଥର କହିଲେ ବୁଝିପାରିଲାନି, ସେ ଯେତେ ଥର ପଚାରିବ ତାକୁ କହିବାର ଅଛି।
ସେତେ ଥର କହିବା ଦରକାର।
ଯେତେବେଳେ ତା ମାଇଣ୍ଡରେ ପଶିଯିବ ହଁ ହେଇଗଲା ବୋଲିକି,
ସିଏ ଅଟୋମେଟିକ କହିଦବ ଯେ ମୁଁ କରିଦେବି।
ମୁଁ ହଁ ହେଲା ସେଇ ଜିନିଷଟାକୁ ସେଇଭଳିଆ ଧୀରେ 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 ଧୀରେ, ଯେକୌଣସି ଧୀର ପାଣି ପଥର କାଟେ କଥାରେ ଅଛି, କିନ୍ତୁ ସବୁ ଏକାଥରେ ଆମେ ଚାହିଁବା ଯେ ବଡ଼ ଲୋକ ହେବା ପାଇଁ ହେଇପାରିବନି। କିନ୍ତୁ ତାକୁ ଷ୍ଟ୍ରଗଲ୍ କରି ଧୀରେ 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 ତା ବିଷୟରେ ରିସର୍ଚ୍ଚ କରିକି ଧୀରେ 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 ଯାଇକି ପହଞ୍ଚିବାର ଅଛି।
ତ ଆଉ ଗୋଟେ କଥା ମୁଁ କହିବି, ଆମର କଣ ମୂଳ ଉଦ୍ଦେଶ୍ୟ ପଇସା କମେଇବା?
ନାଇଁ, ମୂଳ ଗୋଟିଏ ଜିନିଷ ମୁଁ କହୁଛି, ପଇସାଟା ବଡ଼ କଥା ନୁହେଁ। ନିଜର ବୁଦ୍ଧି ଥିଲେ ତମେ ଯୋଉ ବାଟେ ହେଲେ ପଇସା କମେଇ ପାରିବ।
ମଣିଷର ବୁଦ୍ଧି ତ ନିଶ୍ଚିତ ଅଛି, ଯେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନାହିଁ ସେ ପର୍ଯ୍ୟନ୍ତ ସେ କରିପାରିବନି।
ହେଇପାରିବ। ହଁ, ଯିଏ ଯୋଉ ଲାଇନରେ ହଉନା କାହିଁକି, କିନ୍ତୁ ସପୋଜ ମୁଁ କହୁଛି, ଯିଏ ଟେକ୍ନିକାଲ ଲାଇନରେ ଗଲା, ଯିଏ ସପୋଜ ଜେନେରାଲ ଲାଇନରେ ଗଲା, କିଏ ବିଜନେସ୍ ଲାଇନ, ସେ ଯୋଉ ଲାଇନରେ ଯାଉନା କାହିଁକି, ତା ଲାଇନରେ ପୁରା ଏକ୍ସପର୍ଟ ହବାକୁ, ଏକ୍ସପର୍ଟ ହେଲେ ହିଁ ଆଗକୁ ଯାଇପାରିବ।
ଶିଖିବାକୁ ପଡ଼ିବ। ଏକ୍ସପର୍ଟ ହବାକୁ।
ତମେ ଯୋଉ କାମ କର, ମୁଁ ସପୋଜ କହୁଛି, ମୁଁ ଏଇଟା କ'ଣ ପ୍ରୋଗ୍ରାମିଂ, CNC programming ଧୀରେ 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 ପ୍ରଥମେ ଜାଣିନଥିଲି, CNC machine ମୁଁ ଜାଣିନଥିଲି ପ୍ରଥମେ। ମୁଁ କଲେଜ ପଢ଼ିକି ଆସିକି କ'ଣ ଆମେ ଜାଣିଥିଲୁ? କିଛି ଜାଣିନଥିଲୁ। ମୁଁ
ସେଠିକାର ବି କଲେଜରେ ବି କେହି ଶିଖାନ୍ତିନି ଯେ କେମିତି କରିବା ଦରକାର,
ଏମିତି କରିବା ଦରକାର। ତାର ବି ଜ୍ଞାନ
ତ ଏମିତି ଆମ ଫ୍ୟୁଚରରେ ହବ ବୋଲି କୌଣସି ସ୍କୁଲ କଲେଜରେ ଆମକୁ ପଢାନ୍ତିନି ଯେ କି ଆମ ଲାଇଫରେ ଏମିତି କିଛି କରିବାକୁ ପଡେ ଆଉ ବର୍ତ୍ତମାନ ଶିଖ ବୋଲି।
ବର୍ତ୍ତମାନ
ତ ଆମକୁ କପି କରିକି ତ ପାସ୍ କରିଯିବା, କିନ୍ତୁ ଆମ ଲାଇଫରେ ଯୋଉ ଜିନିଷଟା କିନ୍ତୁ କପି କଲେ ବି ହବନି।
ହବନି। ସେଥିପାଇଁ ନିଜର ଆଉ ଉଦ୍ୟମ ଜାରି ରଖିବା ଦରକାର।
ଆଉ ଗୋଟେ କଥା ହଉଛି, ଆମକୁ ପ୍ରକୃତରେ କଣ ପଇସା କମେଇଲେ ଖୁସି ମିଳିବ?
ପଇସା କମେଇଲେ ଖୁସି ମିଳିବନି, କିନ୍ତୁ କମେଇବା ସହିତ ଲୋକଙ୍କ ସହିତ ମିଶିକି ଗୋଟେ ଇଏ ରହିବାଟା, ଖାଲି କମେଇଦେଲେ ହବନି।
ଆମେ ପଇସା କମାନ୍ତି କୋଉଥିପାଇଁ? ଶାନ୍ତି ପାଇଁ।
ଶାନ୍ତି ପାଇଁ।
ପ୍ରକୃତରେ କ'ଣ ଯୋଉମାନେ କମଉଛନ୍ତି, ସେମାନେ ପ୍ରକୃତରେ କ'ଣ ଶାନ୍ତି ଅଛନ୍ତି?
ଶାନ୍ତି ତ ନାହିଁ, ଶାନ୍ତି ଦରକାର କଣ। ଆଉ ଗୋଟେ କଥା, ତମେ ସବୁବେଳେ ମନେ ରଖିଥିବ, ତାମାନେ ନୁହଁ ଯେ ତମ କର୍ମ ସହିତ ଠାକୁରଙ୍କୁ ବି ଭକ୍ତି କରିବା ଦରକାର। ଠାକୁର ତମେ କହିବନି ଯେ ମୁଁ ସବୁ ଜାଣିଦେଇଛି, ମୁଁ ସବୁ ଇଏ କରିଦେଇଛି, ନା, ତା ସହିତ ଠାକୁରଙ୍କ ସହିତ।
ଆମେ ସବୁ ଜାଣିଛନ୍ତି ବୋଲି କହିବା ସବୁଠୁ ବଡ଼ ମୂର୍ଖାମି। କାହିଁକି ଏ ଦୁନିଆରେ ବହୁତ କିଛି ଅଛି ଆମେ ଜାଣିନାହାନ୍ତି। ତମେ ଯୋଉ ଲେବୁଲ ଅଛ, ଯେକୌଣସି ଲେବୁଲର ଯଦି ସାଇଣ୍ଟିଷ୍ଟ ଗୋଟେ ଅଛି, ତାଠୁ ବଡ଼ ସାଇଣ୍ଟିଷ୍ଟ ବି ଅଛନ୍ତି। ତାହେଲେ ଆମେ ତା ପାଖରେ ଛୋଟ, ତାହେଲେ ଆମେ ଜାଣିନାହାନ୍ତି। ବହୁତ କିଛି ଅଛି, ଆମେ ବହୁତ କିଛି ଜାଣିନାହାନ୍ତି। ଆମ ଆୟୁଷ ହଉଛି 50 ବର୍ଷ, 60 ବର୍ଷ, 80 ବର୍ଷ ଭିତରେ। ତା ଭିତରେ ଆମେ ଜାଣିଲେ ବି 20-25 ବର୍ଷ ପଳଉଛି ପାଠ ପଢ଼ାରେ, ସବୁ ଜାଣିପାରୁନାହାନ୍ତି। ଆଉ ଆମେ କହିବାକୁ ଗଲେ ଆମେ ତ ଜାଣିନାହାନ୍ତି, କିନ୍ତୁ ଆମେ ପ୍ରକୃତ କଥା ହଉଛି ଆମେ କେତେ ପଇସା କମେଇବା ଦରକାର ଆଉ ଆମକୁ କେତେ ପଇସା କମେଇଲେ ନିହାତି ଶାନ୍ତି ମିଳିବ?
ସେଟା ତ କହିହବନି, ପଇସା କେତେ କମେଇବ କେତେ, ସେ ଠାକୁର କୋଉ ମୁହୂର୍ତ୍ତରେ କଣ କରିବେ। ତମେ ଆଜି 50,000 କମେଇଲେ କାଲି ବି ଲକ୍ଷେ ଟଙ୍କା କମେଇବ, ସେଟା ତ କହିହବନି।
କିନ୍ତୁ ଆମେ ଯେତେ ବି ପଇସା କମାନ୍ତୁ, ଆମେ କମେଇବା, କିନ୍ତୁ ଆମକୁ ଶାନ୍ତି ମିଳିବା ପାଇଁ କଣ କରିବାକୁ ପଡିବ?
ଶାନ୍ତି ମିଳିବା ଶାନ୍ତି ମିଳିବା ଦରକାର, ଥଣ୍ଡା ମାଇଣ୍ଡରେ ରହିବା ଦରକାର ଯେ। ଆଉ ଏତିକିଟା ମୁଁ ମୋ ଇଏ କହୁଛି, ଠାକୁରଙ୍କୁ ଯେତେବେଳେ ତମର ଠାକୁର
ମାନେ ଠାକୁରଙ୍କୁ
ମାନେ ଠାକୁରଙ୍କୁ ସବୁବେଳେ ମୁଁ କହୁନି, ଯେତେବେଳେ ତମ କର୍ମ କର, କର୍ମ ସହିତ ଯେତେବେଳେ କିଛି ସମୟ ମିଳିଲା ଠାକୁରଙ୍କୁ ଡାକ। ଠାକୁର କହିନାହାନ୍ତି ମତେ ଏଇ ସମୟ ଡାକିଲେ ମୁଁ ଶୁଣିବି।
ନା, ଆମେ ଠାକୁରଙ୍କ ମିନିଂ ମାନେ କଣ ଜାଣିବା? ଆମେ ଭଗବାନଙ୍କୁ କଣ ଧୂପ ଦେଇକି ପୂଜା କଲେ ସେଇଟା ଠାକୁର?
ପୂଜା ନାହିଁ।
ଆଉ
ପୂଜା ଶୁଣ ଗୋଟେ, ତାପରେ ଆଉ ଗୋଟେ କଥା, ଠାକୁର କୋଉ ଆଡେ ଆସେ? ତମକୁ ବିଭିନ୍ନ ପ୍ରକାର ରୂପ ଦେଇକି ଆସନ୍ତି, ଭିକାରୀ ରୂପରେ ଆସିଲେ କି ଅଲଗା କୋଉ ରୂପରେ ଆସିଲେ।
ତ ଆମକୁ ଏଠି ମେନ୍ ହଉଛି ଭଗବାନଙ୍କୁ ଡାକିବା ଯେତିକି ଜରୁରୀ ନୁହଁ, ସେତିକି ଆମ କର୍ମରେ ଦେଖେଇବା ଦରକାର। ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରହିବା ଦରକାର।
ହଁ, କଥା ହଉଛି ସେଠି ଯେ ଅସୁବିଧାରେ ପଡିଛି, ତମେ 50 ଟଙ୍କା ଦେଇପାରିବନି, 50 ଟଙ୍କା ଦେଇପାରିବନି, କିନ୍ତୁ 10 ଟଙ୍କା ଦେଇ ତ ପାରିବ ନା।
କିନ୍ତୁ ଯଦି ଅଛି, 10 ଟଙ୍କା ଦିଅ, 2 ଟଙ୍କା ଅଛି, 2 ଟଙ୍କା ଦିଅ,
ତମେ ରୋଜଗାର କରୁଛ 20 ଟଙ୍କା, ତମେ 50 ସେତିକି ତମ ନିଜ ଇଏରୁ ଯଦି କାଟିକି ଦେଲ, ସେବାଟେ ବି ତମେ
ଟଙ୍କାଟେ ଦିଅ। ଆମେ ଯଦି ଦେଲେ ଆମ ପୁଣ୍ୟ ଅର୍ଜନ କରିବୁ।
ଅର୍ଜନ କରିବ, ତା ସହିତ ତାର ଆଶୀର୍ବାଦରୁ ତୁମେ ଆଗକୁ ବଢି ଚାଲିବ।
ତ ବର୍ତ୍ତମାନ ହଉଛି ଆମେ କିନ୍ତୁ ଭଗବାନଙ୍କୁ ଡାକିବା ନୁହଁ, ଭଗବାନ ହଉଛି ସମସ୍ତେ, ମୋ ହିସାବର ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା ଦରକାର। ଯେ ପର୍ଯ୍ୟନ୍ତ ଆମ ବୁଝାମଣା କମ୍ ଥିବ, ସେତେ ପର୍ଯ୍ୟନ୍ତ ଆମେ ବୁଝିନାହାନ୍ତି ଠିକସେ, ଆମେ ଯାହା ବି କରିବା ଆମକୁ ସେଥିରୁ ଆମକୁ ଖୁସି ମିଳିପାରିବ ନାହିଁ। ଯେତେବେଳେ ଆମେ ଜାଣିପାରିବା ଆମେ କୋଉଥିପାଇଁ କରୁଛନ୍ତି ସେ କାମ, କାହିଁକି କରୁଛନ୍ତି, ତାର ଫଳ କ'ଣ ହବ ଆମ ଲାଇଫରେ, ଯଦି ଆମେ ଭାବିବା, ଆମେ ଯଦି ଜାଣିପାରିବା ଆଉ ବର୍ଷଟେ ପରେ ଆମେ ମରିଯିବା, ଆମେ କ'ଣ କରିବା? ପଇସା ପଛରେ ପଡ଼ିବା ନା ଆନନ୍ଦରେ ବଞ୍ଚିବା? ପଇସା ମଣିଷକୁ କେବେ ଶାନ୍ତି ଦିଏ? ମଣିଷକୁ ଶାନ୍ତି ମିଳେ ଲୋକଙ୍କ ସହିତ ବସିବା, ଉଠିବା, ବୁଲିବା, ଆନନ୍ଦରେ ବଞ୍ଚିବା, ଭଲରେ ବଞ୍ଚିବା ଯୋଉଟା କୁହନ୍ତି, ଯିଏକି ଆମ ମାଇଣ୍ଡ ଯେତେ ଶାନ୍ତ ହବ ସେତେ ଆମେ ଭଲ ବଞ୍ଚିପାରିବା।
ସେଇଠି ଶାନ୍ତି।
ଯେ ପର୍ଯ୍ୟନ୍ତ ଆମ ମାଇଣ୍ଡ ଶାନ୍ତ ନାହିଁ, ଅସ୍ଥିର ଅଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତି କେବେ ହେଇପାରିବାନି, ଯେତେ ପଇସା ଆସୁ କି ନ ଆସୁ। ତ ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ ଜଣଙ୍କ ସହିତ ପୁଣି ଦେଖା ହବ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।